ସୁକିନ୍ଦା ଫାୟାର ଷ୍ଟେସନର ଅଫିସର ଇନଚାର୍ଜ ରଜନୀକାନ୍ତ ସାମଲ। ଆପଣମାନେ ଜାଣିଥିବେ, 27, 29 ତାରିଖ ବାତ୍ୟାର ସମ୍ଭାବନା ଅଛି। ସେଥିପାଇଁ ଆମେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମ ଉପରିସ୍ଥ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ଅଛୁ। ଆମ ପାଖରେ ଅତ୍ୟାଧୁନିକ ଯନ୍ତ୍ରପାତି ସବୁ ଥୁଆ ହେଇଛି। ଆମ ପାଖରେ କଟର ଅଛି, ପାୱାର ପ୍ୟାକ୍ ଅଛି, କମ୍ବି ଟୁଲ୍ସ ଅଛି। ଯେକୌଣସି ମୁକାବିଲା ପାଇଁ ଆମେମାନେ ପ୍ରସ୍ତୁତ ହେଇକି ଅଛୁ। ତେଣୁ ଆମେ ସୁକିନ୍ଦାର ଜନସାଧାରଣମାନଙ୍କୁ ନିବେଦନ କରୁଅଛୁ, କୌଣସି ବାତ୍ୟା ପାଇଁ ଭୟଭୀତ ନ ହୋଇ ଯଦି କୌଣସି ବିପଦ ଆପଦ ପଡ଼େ, ସାଙ୍ଗେ ସାଙ୍ଗେ 112କୁ ଫୋନ୍ କରି ଜଣାନ୍ତୁ। ଆମେ ଯାଇ ତୁରନ୍ତ ତାର ମୁକାବିଲା କରି ସଠିକ୍ ରୂପରେ ମୁକାବିଲା କରିପାରିବୁ। ରାତ୍ରିକାଳୀନ ପାଇଁ ଆମ ପାଖରେ ଲାଇଟ୍ର ବ୍ୟବସ୍ଥା ଅଛି। ଆମ ପାଖରେ ଯଦି କୌଣସି ରାତିରେ ହୁଏ, ଗଛ ଫଛ ପଡ଼ିଯାଏ, କୌଣସି ଅଘଟଣ ଘଟେ, ତେଣୁ ଆମ ପାଖରେ ଲାଇଟ୍ର ବ୍ୟବସ୍ଥା ମଧ୍ୟ ଅଛି। ଆମେ ସାଙ୍ଗେ ସାଙ୍ଗେ ଯାଇକିନା ତୁରନ୍ତ ଲାଇଟ୍ ବ୍ୟବସ୍ଥା କରି ତାଙ୍କୁ ସାହାଯ୍ୟ କରିବୁ।
ବାତ୍ୟା ସମୟରେ ସର୍ଟ ସର୍କିଟ୍ ଯୋଗୁଁ କିଛି କିଛି ଘରେ ମଧ୍ୟ ନିଆଁ ଲାଗିଯାଏ, କିଛି କିଛି ଜାଗାରେ ପାଣିରେ ମଧ୍ୟ କିଛି ଲୋକ ବୁଡ଼ି ଯାଆନ୍ତି। ତା ପାଇଁ ଆପଣଙ୍କ ପାଖରେ କ'ଣ ସବୁ ସୁବିଧା ଅଛି?
ଆମ ପାଖରେ ଲାଇଫ୍ ଜ୍ୟାକେଟ୍ ଅଛି, ଲାଇଫ୍ ବୟ ଅଛି, ଆମ ପାଖରେ CO2 extinguisher ଅଛି। ଯଦି ଘରେ ସର୍ଟ ସର୍କିଟ୍ ହୁଏ, ତୁରନ୍ତ ଯାଇ ଆମେ ତାର ପଦକ୍ଷେପ କରୁ। ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ରହିଛୁ।